ଜୟ ଜଗନ୍ନାଥ। କଅଁଳ ଆଖିରେ ସ୍ୱପ୍ନ ଆସେ, କିନ୍ତୁ ସ୍ୱପ୍ନ ସତ ହୁଏ କେତେବେଳେ କହିଲେ? ସେ ଆଖି ଯେତେବେଳେ ଦୁନିଆର ସବୁ ପ୍ରାନ୍ତକୁ ଘୁରି ଘୁରି ଦେଖିସାରେ, ତା ସ୍ୱପ୍ନ ପୂରଣ ହେବାର ବାଟ ସିଏ ପାଇଯାଏ। ସାଙ୍ଗମାନେ, ସ୍ୱପ୍ନ ଦେଖିବା ଖରାପ ନୁହେଁ ବା ପାପ ନୁହେଁ, କିନ୍ତୁ ସେ ସ୍ୱପ୍ନ ଯେ ଦିନରେ ଦେଖାଯାଏ, ଯେଉଁ ସ୍ୱପ୍ନ ପୂରଣ ହେବା ପାଇଁ କେତେ ରାତ୍ରି ଏମିତି ଅନିଦ୍ରାରେ ପାହିଯାଏ, ସେ ସ୍ୱପ୍ନ ନିଶ୍ଚୟ ଦିନେ ସତ ହେବ। ଏ ବିଶ୍ୱାସ ଆଉ ଭରସା ଟିକକ ବି ସମସ୍ତଙ୍କ ଭିତରେ ରହିବା ଜରୁରୀ। ସ୍ୱପ୍ନ ଭାଙ୍ଗିବା ବି ସ୍ୱାଭାବିକ କଥା। ସବୁ ସତ ବା ସବୁ ସ୍ୱପ୍ନ କିପରି ସତ ହେବ କହିଲେ? କିନ୍ତୁ ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ନା, ତାକୁ ସତ କରିବା ପାଇଁ ଗୋଟିଏ ରାତି ନୁହେଁ, ଶହ ଶହ ରାତି ଅନିଦ୍ରା ହେବାକୁ ପଡ଼ିଲେ ବି ସେ ସ୍ୱପ୍ନ ସତ ହେବା ଜରୁରୀ, ସତ ହେବା ନିହାତି ଆବଶ୍ୟକ। କାରଣ ସେ ସ୍ୱପ୍ନ